ନବ ଦାସ ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ପୁରିଲା। ଆପଣ ଚାହିଁବେ କି ସିବିଆଇ ତଦନ୍ତ ହଉ? ଯେହେତୁ ପୂର୍ବରୁ ଅନେକ ବାର ଆପଣମାନେ ଦାବି କରି ଆସିଛନ୍ତି ବିରୋଧୀ ଦଳରେ ଥିଲାବେଳେ କି ତଦନ୍ତ ଠିକଠାକ ହଉ।
ନାଇଁ, ସିବିଆଇ ତଦନ୍ତ ତ ଆଜି ବି କହୁଛୁ। ଯେତେବେଳେ ହେଇଥିଲା ନବ ଦାସଙ୍କ ହତ୍ୟା, ସେତେବେଳେ ବି ଆମେ କହିଥିଲୁ ଯେ ସିବିଆଇକୁ ଦେଇ ଦିଆଯାଉ। ମାନେ ଆପଣ ନିଜେ ଭାବନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ମନ୍ତ୍ରୀ, ନିଜ ଦଳର ଜଣେ ମନ୍ତ୍ରୀଙ୍କୁ ଦିନ ଦିବାଲୋକରେ ସୁଟ୍ କରିକି ମାରି ଦିଆଯାଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ବିରୋଧୀ ରାଜନୀତି କଥା ନାହିଁ। ସମସ୍ତେ ତ ଆଜ୍ଞା ଓଡ଼ିଶାରେ ଅଛେ ନା। ଓ ତ ଓଡ଼ିଶା ବଞ୍ଚୁ, ଓଡ଼ିଶା ବଞ୍ଚିଲେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଓଡ଼ିଶା ବଞ୍ଚିଲେ ତ ଆଜ୍ଞା ରାଜନୀତି କରିବା ନା। ଆମେ ସମସ୍ତେ ରାଜନୀତି କରିବାକୁ ତ ଆନ୍ଧ୍ର ତାମିଲନାଡୁ ଯିବାନି। ସୋ ପ୍ରଥମେ ରାଜ୍ୟ ବଞ୍ଚିଲେ ରାଜନୀତି କରିବା। ତେଣୁ ରାଜ୍ୟର ଆଇନ କାନୁନ ବ୍ୟବସ୍ଥା, ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ୍, ସେତେବେଳେ କ'ଣ ଆଜ୍ଞା ଜଣେ ମନ୍ତ୍ରୀକୁ ଏମିତି ଦିନ ଦିବାଲୋକରେ ମାରି ଦିଆଯିବ, ଏଇଟା କ'ଣ ମାନେ ଉଦ୍ବେଗ ଜନିତ କଥା ନୁହଁ କି?
ଏବେ ଆପଣଙ୍କ ସରକାର ଅଛି, ଆପଣ ସିବିଆଇ ପାଇଁ ଦାବି ପୂର୍ବରୁ କରୁଥିଲେ, ଏବେ ସିବିଆଇ ତଦନ୍ତ ଦଉନାହାନ୍ତି?
ଦିଆହବ, ଦିଆହବନି ବୋଲି ଆପଣ କେମିତି ଧରି ନେଇଛନ୍ତି?
ଦୀପାଲି ବାରମ୍ବାର କହିଲେଣି, ଆପଣ ଦୀପାଲିଙ୍କ ଚୁପକୁ ନେଇ, ନୀରବତାକୁ ନେଇକି ପ୍ରଶ୍ନ କରିଥିଲେ। ଦୀପାଲି କହିଲେ କି ମୁଁ କହୁଛି ସରକାର ଯଦି ସନ୍ତୁଷ୍ଟ ନାହାନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ, ତାହେଲେ ସିବିଆଇ ତଦନ୍ତ ଦିଅନ୍ତୁ। ଆଜି ବି କହିଲେ କି ଲେଖିକି ଦେବେ।
ଦୀପାଲି ଯଦି ଏ କଥାଟା ବାପାଙ୍କ ହତ୍ୟା ପରେ ପରେ ଟିକେ ଉଠେଇଥାନ୍ତେ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ତଥାପି ବି ସେ ଯେତେବେଳେ ତାଙ୍କ ସରକାର ଉପରେ ଭରସା ନ ରଖିକିରି ଆମ ଉପରେ ଭରସା ରଖିକି କହୁଛନ୍ତି ଯେ ସରକାର ଏଇଟା ନିଅନ୍ତୁ ବୋଲି, ତାହେଲେ ଆମେ ନିଶ୍ଚୟ କନସିଡର କରିବୁ।
ଅନିତା ମ୍ୟାଡାମ, ଯେହେତୁ ଜଣେ ଆପଣ ମହିଳା, ସେଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି। ଆପଣ ଉଚ୍ଚଶିକ୍ଷିତା ମହିଳା, ପୂର୍ବରୁ ପ୍ରମିଳା ବିଷୋୟୀ ଯାଇଥିଲେ ପାର୍ଲାମେଣ୍ଟକୁ। ଜଣେ କେମିତି ମହିଳା ନେତୃତ୍ୱର ଆବଶ୍ୟକତା ଥିବା ଆପଣ ଦେଖନ୍ତି? ଜଣେ ଶିକ୍ଷିତ ମହିଳା ଯିବା ଦରକାର ନା ଜଣେ ଅପାଠୁଆ ମହିଳା ବି ଯାଇକି ପାର୍ଲାମେଣ୍ଟରେ ନେତୃତ୍ୱ ନେଇପାରିବେ?
ନାଇଁ, ଶିକ୍ଷାଗତ ଯୋଗ୍ୟତା ଥିଲେ ଭଲ, କାରଣ ପାର୍ଲାମେଣ୍ଟରେ ଆପଣଙ୍କର ଆପଣଙ୍କ ଭାଷାରେ କହିବାର, ପଚାରିବାର ବି ପ୍ରୋଭିଜନ ରହିଛି। ତେଣୁ କିନ୍ତୁ ଯେହେତୁ ହିନ୍ଦୀ ଇଂଲିଶର ସେଠି ଟିକେ ପ୍ରଚଳନ ଅଧିକା, ଆପଣ କେଉଁ ବି କଥାଟା ଯେତେବେଳେ ରଖିବେ, କାହା ସହିତ ଯେତେବେଳେ ଚର୍ଚ୍ଚା କରିବେ, ମୁଁ ଅପାଠୁଆ ଶବ୍ଦ ବିଲକୁଲ ବି ବ୍ୟବହାର କରିବିନି। ଶିକ୍ଷିତ ହେଲେ ଡେଫିନେଟଲି ଭଲ, କିନ୍ତୁ ନିଜ ଅଞ୍ଚଳର ସମସ୍ୟା ପ୍ରତି ଟିକେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ମୁଁ ସାଂସଦ ହେଇନି ଖାଲି ଯାଇକି ଦିଲ୍ଲୀରେ ବସିବି ପଳେଇ ଆସିବି। ମୁଁ ସାଂସଦ ହେଇଛି 5 ବର୍ଷ ପରେ ଅନ୍ତତଃ ମୁଁ କି 10 ବର୍ଷ ପରେ, 15 ବର୍ଷ ପରେ ଯେତେବେଳେ ଆପଣ ସେ ଜାଗା ଛାଡ଼ିବେ, ଆପଣ କିଛି ତ ଅନ୍ତତଃ ଆଖି ଦୃଷ୍ଟିଆ କାମ କରିଥିବାର ଅଛି ସେ ଅଞ୍ଚଳ ପାଇଁ। ସେ ଲୋକ ଆପଣଙ୍କୁ କେଉଁ କାରଣ ପାଇଁ ମନେ ପକେଇବେ ଯେ ଇଏ ସାଂସଦ ହେଲେ, ଦିଲ୍ଲୀ ଗଲେ, ପାର୍ଲାମେଣ୍ଟ ଆଟେଣ୍ଡ କଲେ, ପଳେଇ ଆସିଲେ? ସେଭଳିଆ ଇମେଜ ଆଜ୍ଞା ମୁଁ ଚାହୁଁନି।
ଆପଣ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କଲେଣି?
ବିଲକୁଲ।
ଆପଣଙ୍କର ନିଜର ପରଫର୍ମାନ୍ସକୁ ପାର୍ଲାମେଣ୍ଟରେ ଆପଣ କେମିତି ରେଟ୍ କରିବେ?
ଠିକ ଅଛି, ଆହୁରି ବହୁତ କିଛି।
କୋଉ କୋଉ ପ୍ରସଙ୍ଗ ଉଠେଇଲେଣି?
ରେଲୱେ ପ୍ରସଙ୍ଗ ଉଠେଇଥିଲୁ, ଚାଷୀମାନଙ୍କ ପ୍ରସଙ୍ଗ ଉଠେଇଛି, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ପ୍ରସଙ୍ଗ ଉଠେଇଛି, NHM ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ବହୁତ କିଛି ଶିଖିବାର ଅଛି।
ଆମେ ଯେତେବେଳେ ଦେଖିଲୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଲେ, ପ୍ରଥମ କରି ସାଂସଦ ଭାବେ ଗୋଟେ ରିପୋର୍ଟ କାର୍ଡ ପ୍ରଚଳନ ସେ କଲେ, ସେ କାମ କେମିତି କ'ଣ କରିଛନ୍ତି? ଆପଣ ରିପୋର୍ଟ କାର୍ଡ ବାହାର କରିବେ କେମିତି କାମ କରୁଛନ୍ତି ବୋଲିକି?
ନିଶ୍ଚୟ, ଯଦି ଆମର ଦଳର ସେଭଳିଆ ବିଧିବଦ୍ଧ ବ୍ୟବସ୍ଥା ରହିବ, ନିଶ୍ଚୟ କାଢ଼ିବୁ।
ଆଜ୍ଞା, ଲୋକ ମୁଖ୍ୟତଃ କୋଉ କୋଉ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି?
ମୁଖ୍ୟତଃ ଆପଣଙ୍କର ସ୍ୱାସ୍ଥ୍ୟ। ମୋ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା ବିପର୍ଯ୍ୟସ୍ତ। ସେଠି ଆପଣ ଆଜ୍ଞା ଡାକ୍ତର ନାହାନ୍ତି, ନର୍ସଙ୍କ କଥା ନ କହିଲେ ଭଲ। ମାନେ କୋଉଠୁ ପାଣି ଗଳୁଛି, କୋଉଠୁ ଆଜ୍ଞା ରେଲିଂରେ ଏକଦମ, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ। ଦ୍ୱିତୀୟ ହେଉଛି ଶିକ୍ଷାର ଅବସ୍ଥା ଆହୁରି ଶୋଚନୀୟ। ଆଉ ରୋଜଗାରର ବ୍ୟବସ୍ଥା ସେଠି ନିହାତିର ଆବଶ୍ୟକତା ରହିଛି। ଇଣ୍ଡଷ୍ଟ୍ରି ଆସୁ, ଫ୍ୟାକ୍ଟ୍ରି ଆସୁ, ମୋ ପିଲା ସେଠି ଚାକିରି ପାଆନ୍ତୁ। ଆଉ ସେଟା କୃଷି ପ୍ରଧାନ ଦେଶ। ମୋ ଅଞ୍ଚଳର ଲୋକ ଆଜ୍ଞା ବହୁତ ପରିଶ୍ରମୀ, ବହୁତ ପରିଶ୍ରମୀ। ତାଙ୍କୁ ଟିକେ ରାସ୍ତା ଦେଖେଇବାର, ତାଙ୍କୁ ଗୋଟେ ଅପରଚ୍ୟୁନିଟି, ଗୋଟେ ମୌକା ଦେବାର ବେଳ। ତେଣୁ ସେ ମୌକାଟା ଯଦି ତାଙ୍କୁ ଜଗନ୍ନାଥଙ୍କ କୃପାରୁ ମୁଁ ଦେଇପାରିଲି, ତାହେଲେ ନିଶ୍ଚିତ ମୋ ପିଲା ବହୁତ ଆଗେଇବେ।